ମୁଁ ଶ୍ରୀ ରାଧାଶ୍ୟାମ ଦାସ, ଟାଇମ୍ସ ଅଫ୍ ଉତ୍କଳର ନିର୍ଦ୍ଦେଶକ। ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଭୋଗରାଇର ଅନ୍ୟତମ ସାଂସ୍କୃତିକ କେନ୍ଦ୍ର କାନ୍ଥି ଭଉଁରୀ ଅନାଦି ଏକାଡେମୀର ରଜତ ଜୟନ୍ତୀ ଉତ୍ସବ ସମାରୋହକୁ। ଭୋଗରାଇର ଅନ୍ୟତମ ସାଂସ୍କୃତିକ ମଞ୍ଚ କାନ୍ଥି ଭଉଁରୀ ଅନାଦି ଏକାଡେମୀର ଦ୍ୱିତୀୟ ସନ୍ଧ୍ୟାର ରଜତ ଜୟନ୍ତୀ ଉତ୍ସବ ପୁରାତନ ଛାତ୍ରଛାତ୍ରୀ ଏବଂ ଉକ୍ତ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଛି। ହଜାର ହଜାର ଦର୍ଶକ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅତନୁ କୁମାର ହୋତାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର SDPO Dilip Kumar Sahu ଉପସ୍ଥିତ ହୋଇ ବାପା ମାଙ୍କୁ ସମ୍ମାନ ଓ ଶ୍ରଦ୍ଧା କଲେ ଭବିଷ୍ୟତରେ ଜଣେ ସଫଳ ଛାତ୍ର ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲା ବେଳେ ଅଷ୍ଟା ବାଲେଶ୍ୱର ଜିଲ୍ଲାର ସଭାପତି ବାଦଲ ଚନ୍ଦ୍ର ପାତ୍ର ଯୋଗଦେଇ ଭକ୍ତି ଓ ଏକାଗ୍ରତା ବଳରେ ଛାତ୍ରଛାତ୍ରୀମାନେ ସଫଳତା ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଅଷ୍ଟାର ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜେନ୍ଦୁ କୁମାର ବିକାଶ ପାତ୍ର ଏବଂ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ସଫଳତା ଆଣିବାକୁ ହେଲେ ସାଧନା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଶାଶ୍ୱତ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।